ଏଇ ଗାଈଟି ପୁରା ଇଏ।
ନମସ୍କାର, ଜୟ ଗୋମାତା। ମୋ ନାଁ ସନାତନ ରଣା, ମା ହରଚଣ୍ଡୀ ଗୋଶାଳାର ଗୋସେବକ।
ଆପଣ ଏ ଗୋଶାଳା ବିଷୟରେ କିଛି କହିବେ କି?
ଆପଣ ତ ଦେଖୁଛନ୍ତି, ଗାଈମାନେ ଖାଇବା ପାଇଁ ଏଠି ଖାଦ୍ୟର ଅଭାବ ବହୁତ ରହୁଛି। ଆଉ ଆମେ ଠିକ୍ ସେ ଆମକୁ ଖାଇବା ପିଇବା ବି ଦେଇପାରୁନୁ। ଏଠି କୌଣସି ସରକାରୀ ସହାୟତା ବି ନାହିଁ। ସୋସିଆଲ ମିଡ଼ିଆରେ ଭିକ୍ଷାବୃତ୍ତିରେ ଆମେ ଏଇ ଗୋମାତାମାନଙ୍କୁ ବଞ୍ଚେଇକି ରଖିଛୁ।
ବର୍ତ୍ତମାନ ଆମ ସହିତ ଅଛନ୍ତି ସମାଜସେବୀ ଶାନ୍ତନୁ ସାହୁ ଅଛନ୍ତି, ସେଇ ଗୋଶାଳା ବିଷୟରେ କିଛି ମନ୍ତବ୍ୟ ରଖିବେ।
ଆମେ ଗୋଟେ ଭିଜିଟ୍ରେ ଗଭର୍ଣ୍ଣାନ୍ସ ଇନଭେଷ୍ଟିଗେସନ୍ ଏଜେନ୍ସି ତରଫରୁ ଆମେ ରଣପୁର ଗୋଶାଳାକୁ ଭିଜିଟ୍ରେ ଆସିଥିଲୁ। ଭିଜିଟ୍ରେ ଦେଖିଲୁ ଏବଂ ଯାହା ଏ ବାବୁଙ୍କ ଠାରୁ ଯାହା ବୁଝିଲୁ, ଏଇଟା ରେଜିଷ୍ଟ୍ରେସନ୍ ହେଇନି। ହେଲେ ପ୍ରଶ୍ନ ଆସୁଛି, ଯଦି ରେଜିଷ୍ଟ୍ରେସନ୍ ହେଇନି ତାହେଲେ ଏଠିକି ବିଧାୟକ ମଧ୍ୟ ଆସିଥିଲେ, ବିଧାୟକ ମଧ୍ୟ ଆଜି ଆସିଥିଲେ, କିଛି ଖାଦ୍ୟ ଜିନିଷ ନେଇକି ଆସିଥିଲେ, କରିଥିଲେ। ଏବଂ ପ୍ରଶାସନ ଯାହା ସହଯୋଗ କରୁଛି ନକଲା ଭଳିଆ। ତେଣୁ ଏଠି କଥା ହେଉଛି, ରେଜିଷ୍ଟ୍ରେସନ୍ ନହେଲେ ମଧ୍ୟ ପ୍ରଶାସନିକ ଅଫିସର CDPO ସେ କହୁଛନ୍ତି ଆମେ ସବୁ ସହାୟତା କରୁଛୁ, ସହଯୋଗ ଦେଉଛୁ, ସବୁ ହେବ। ପ୍ରାକ୍ଟିକାଲ କ୍ଷେତ୍ରରେ ତାହା ସଫଳ ରୂପାୟନ 10% ବି 5% ବି ହେଉନାହିଁ। କିନ୍ତୁ ପ୍ରଶ୍ନ ଆସୁଛି, ଯଦି ରେଜିଷ୍ଟ୍ରେସନ୍ ହେଲେ ସବୁ ଗୋରୁ ଗାଈ ରହିବା କଥା, ତାହେଲେ ଯେତେ ଗୋରୁ ଗାଡ଼ି ସବୁ ଯାଉଛି, ସେମାନଙ୍କଠୁ ସବୁ ଚୋରା ବେପାରୀ ନେଉଛନ୍ତି, ସେମାନଙ୍କଠୁ ଆଣିକି ଏଠି ରଖାହେଉଛି, ତାହେଲେ ପ୍ରଶାସନ ବି ସହଯୋଗ କରୁଛନ୍ତି ଏଠି ଗୋରୁ ରହିବା ପାଇଁ।
ଆମେ ଟିକେ ଭାଇଙ୍କୁ ପ୍ରଶ୍ନ କରିବା ଯେ ବର୍ତ୍ତମାନ ଏଠି ଯେଉଁ ଗୋରୁ ରହିଛନ୍ତି, ଏଟା କେମିତି ଆସିଛନ୍ତି, କେଉଁ ଜାଗାରୁ ଆସିଛନ୍ତି?
ଏଇଟା ସବୁ କଂସାରୀମାନେ ଯେଉଁ ଚାଲାଣ ହେଉଥିଲା, ଏସବୁ ରଣପୁର ଥାନା ଉଦ୍ଧାର କରିଥିଲେ। ରଣପୁର ଥାନା ଉଦ୍ଧାର କରିକି ଆମକୁ ଏଠି ଜିମା ଦେଇଥିଲେ।
ଯେ ଯେଉଁ ସେମାନେ ଉଦ୍ଧାର କରିକି ଦେଲେ, କିନ୍ତୁ ବର୍ତ୍ତମାନ ଗୋରୁ ଗାଈଙ୍କର ଅବସ୍ଥା ଦେଖିଲେ ଜଣାପଡ଼ୁଛି ସେମାନଙ୍କୁ ନିହାତି ଭାବେ ରକ୍ଷଣାବେକ୍ଷଣ ଠିକ୍ ହେଇପାରୁନି, ବିଶେଷ କରି ସେମାନେ ଖାଦ୍ୟ ପାଇପାରୁନାହାନ୍ତି। ଆପଣ ମାନେ ନିଜ କେମିତି ଏଇଟା ପରିଚାଳନା କରୁଛନ୍ତି? ନିଜ ଅର୍ଥରେ କରୁଛନ୍ତି ନା କିଛି ସରକାରୀ ଅର୍ଥ ମିଳୁଛି?
ଅଟୋ ଚଲେଇକି ଯେତିକି ରୋଜଗାର ଆସୁଛି କରୁଛି, ନିଜେ ଚରିଆ ବୁଲିବାକୁ ନେଉଛି, ବାକି ସୋସିଆଲ ମିଡ଼ିଆରେ ଭିକ୍ଷାବୃତ୍ତି କରୁଛି। ଯିଏ 100 200 500 ଦେଲେ ତାଙ୍କୁ ବି ଗୋମାତା ସେବାରେ ଲାଗୁଛି।
ହଁ, ଯେଠି ଶାନ୍ତନୁ ଭାଇଙ୍କୁ ମୋର ଗୋଟେ ପ୍ରଶ୍ନ, ଯେଠି ସେମାନେ ଉଦ୍ଧାର କରିକି ଦେଉଛନ୍ତି, କିନ୍ତୁ ଉଦ୍ଧାର ପରେ ସେମାନଙ୍କୁ କିଛି ଆର୍ଥିକ ସହାୟତା ଦେଉନାହାନ୍ତି। ଯେଉଁ ଭାଇ କହିଲେ ନିଜେ ଅଟୋ ଚଳେଇକି ଏ ଗୋରୁଙ୍କର ସେବା କରୁଛନ୍ତି, ସେପଟେ ମନ୍ତବ୍ୟ ରଖନ୍ତୁ।
ଉଦ୍ଧାର କରିକି ଦେଉଛନ୍ତି ଅର୍ଥ ସରକାରୀ ବ୍ୟବସ୍ଥାରେ ଉଦ୍ଧାର କରିକି ଦେବାର ବ୍ୟବସ୍ଥା ଅଛି ବୋଲି ହିଁ ସେ ଦେଉଛନ୍ତି। ଆଉ ଯଦି ବ୍ୟବସ୍ଥା ଅଛି, ତାହେଲେ ଏମାନଙ୍କ ପାଇଁ ଖାଦ୍ୟ ପାନୀୟ ଭିତ୍ତିଭୂମି ତ ଦେବା ପାଇଁ ନିଶ୍ଚିତ ବ୍ୟବସ୍ଥା ଥିବ। ଯଦି ନାହିଁ, ତାହେଲେ ସିଏ ଦିଅନ୍ତେ ନାହିଁ, ଦାୟିତ୍ୱ ନିଅନ୍ତେ ନାହିଁ। ତେଣୁ ଏଥିରୁ ସହଜରେ ପ୍ରତୀୟମାନ ହେଉଛି, ଏଥିରେ ଗୋରୁଙ୍କ ନାଁରେ ଫଲ୍ସ ବିଲ୍ ନିଶ୍ଚିତ ଭାବରେ ହେଉଥିବ। ଏଥିପାଇଁ ଫାଇଲ୍ ଇନ୍ସପେକ୍ସନ୍ କଲେ ଧରାପଡ଼ିବ, CDPO office, Ranpur veterinary office.
ଯେ କିଛି ଦିନ ତଳେ ଆପଣ ଭେଟେନାରୀ କିଛି ଦିନ ତଳେ ଆପଣ CDPO ଯେଉଁ ରଣପୁର ପଶୁ ଡାକ୍ତରଖାନା ସାମ୍ନାରେ ଆନ୍ଦୋଳନରେ ବସିଥିଲେ, ଆପଣ ଆଉ କିଛି ସହଯୋଗୀ ଆପଣଙ୍କର ବସିଥିଲେ।
ଏହାର ଭିଜିଲାନ୍ସ ତଦନ୍ତର
ଯେ ସେପରି ଯେଉଁ CDPO ଆପଣ ବି ଥିଲେ ସେ ସମୟରେ, ଯେ CDPO ଆପଣଙ୍କୁ କିଛି ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ ସୁଦ୍ଧା?
ପ୍ରତିଦିନ ଯିବେ, 2ଟା ଷ୍ଟାଫ୍ ଯିବେ, ତା ଗାଈଙ୍କର କ'ଣ ହେଇଛି ଟ୍ରିଟମେଣ୍ଟ ଦେଖିବେ, ବାକି ଔଷଧପତ୍ର ଯାହା ବି ତାଙ୍କ ମେଡ଼ିକାଲରେ ଆସୁଛି ତାଙ୍କୁ ଯୋଗାଇ ଦେବେ ସେ କହିଥିଲେ। କିନ୍ତୁ ଏ ପର୍ଯ୍ୟନ୍ତ କିଛି ଆମକୁ ଯୋଗାଇଲେନି କି ଏଠିକି ବି କେହି ଆସିଲେ।
ଯେ ହଁ, ପ୍ରତି ହଁ ସେଟା ଖାଲି ପ୍ରତିଶ୍ରୁତିରେ ରହିଯାଉଛି, ତାପରେ କିଛି ମନ୍ତବ୍ୟ?
CDPO, ପଶୁ ଡାକ୍ତର ସେମାନେ ସେମାନେ କୁହନ୍ତି ଯାହା, ନୁହନ୍ତି ଇଏ କରନ୍ତିନି ତାହା। ତେଣୁ ପ୍ରାକ୍ଟିକାଲ କ୍ଷେତ୍ରରେ ସେମାନେ ଲକ୍ଷ ଲକ୍ଷ ଟଙ୍କା ମାସକୁ ଦରମା ନେଉଛନ୍ତି ଏମାନଙ୍କର ଦାୟିତ୍ୱ ନେବା ପାଇଁ, ବୁଝିବା କରିବା ପାଇଁ। ତେଣୁ ଯଦି ଯୋଗେଇ ଦେଲେ, ଯୋଗେଇ ଦେଇ କେବଳ ଛୁଆଟେ ଦେଇ ଦେଇକି ତାକୁ ପାଳନ ପୋଷଣ କିଛି ନାହିଁ। ତେଣୁ ଏଥିରୁ ସହଜ ପ୍ରତିମାନ ହେଉଛି, ଦେଖନ୍ତୁ କଙ୍କାଳଯୁକ୍ତ ଏ ଗୋରୁମାନେ ଚାରିପଟ ଯାକ ଦେଖନ୍ତୁ, ଏମାନେ ଅର୍ଦ୍ଧମୃତ ଅବସ୍ଥାରେ ଖାଲି ଜୀବନ ନିର୍ବାହ କରୁଛନ୍ତି, କୌଣସି ପ୍ରକାର ସହାୟତା ଦିଆଯାଉ ନାହିଁ। ତେଣୁ ଆ ପଛରେ ବିଧିବଦ୍ଧ ଗୋଟେ ତଦନ୍ତ ହେବା ପାଇଁ ମୁଁ ଜନସାଧାରଣଙ୍କୁ ଆହ୍ୱାନ ଦେଉଛି।
ମଉସା, ଗୋଶାଳାର ଗୋରୁମାନଙ୍କୁ ଦେଖିକି ଆପଣଙ୍କୁ କ'ଣ ଲାଗୁଛି, କ'ଣ ଅସୁବିଧା ଅଛି, ମାନେ ଏମାନଙ୍କୁ କେମିତି ଯତ୍ନ ନିଆଯାଇପାରିବ?
ଦେଖନ୍ତୁ, ଏଇ ଗୋରୁ ବର୍ତ୍ତମାନ ଯେଉଁ କ୍ଷେତ୍ରରେ ଅଛନ୍ତି ଦେଖିଲେ ବହୁତ ଦୁଃଖିତ। କିନ୍ତୁ ଯେଉଁ ବାବୁ ଆମର ସେଇ ଗୋରୁଙ୍କ ଉପରେ ସେବା କରିକି ରଖିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏଇ ଗୋରୁ ଯେଉଁ ପଠାଣ ନେଇଥିବା ଜବତ ଗୋରୁ ଆଙ୍କ ପାଖରେ ଛାଡ଼ିଲେ ଏଥିରୁ କିଛି ଆଶା କରାଯାଉଛି ଯେ ସେମାନେ ଫଲ୍ସ ବିଲ୍ କରି ପଇସା ପତ୍ର ସେମାନେ ଉପଭୋଗ କରୁଛନ୍ତି, ଆଙ୍କୁ କିଛି ସହଯୋଗ କରିବାର ନାହିଁ।
ଯେଠି ଗୋରୁଙ୍କର କେମିତି ବର୍ତ୍ତମାନ ଯତ୍ନ, ବର୍ତ୍ତମାନ କେମିତି କ'ଣ କଲେ ମାନେ ଟିକେ ଭଲ ସୁସ୍ଥ ସବଳ ହେବେ?
ଯତ୍ନ, ଖାଇବା ପିଇବା ସୁବିଧା ଟିକେ କରିବା, ଖାଇବା ଉପରେ ତ ସୁବିଧା ଦରକାର, କିନ୍ତୁ ଆମେ ସରକାରୀ ତରଫରୁ କିଛି ସହାୟତା ପାଇବା ଦରକାର। କିନ୍ତୁ ସରକାରୀ ତରଫରୁ କିଛି ସହାୟତା ଆସୁଥିବ,
ଯଦି ଆସୁନି, କେମିତି କ'ଣ ବ୍ୟବସ୍ଥା କରିବା ଦରକାର ଆଉ?
ବ୍ୟବସ୍ଥା ଆମର ଶାନ୍ତନୁ ଭାଇ ଏ ବାବଦରେ ଟିକେ କହନ୍ତୁ, କେମିତି କ'ଣ
ଜନ ଆନ୍ଦୋଳନ ଏଥିପାଇଁ ମୁଣ୍ଡ ଟେକିବା ଦରକାର, ପବ୍ଲିକ୍ ପିଟିସନ୍ ଦିଆଯିବା ଦରକାର, ଇନଫର୍ମେସନ୍ ଆକ୍ଟରେ ଇନଫର୍ମେସନ୍ ମାଗିବା ଦରକାର ଏବଂ ପଶୁ ଅଧିକାର ଉପରେ ଗୋଟେ କମିଶନ ମଧ୍ୟ ରାଜ୍ୟସ୍ତରରେ ବସିବା ଦରକାର, କାରଣ ଦେ ଆର୍ ଅଲରେଡ଼ି ନେଗ୍ଲେକ୍ଟେଡ଼। ତେଣୁ ଯେଉଁ ଅଫିସରମାନେ ଲକ୍ଷ ଲକ୍ଷ ଟଙ୍କା ଦରମା ନେଉଛନ୍ତି, ପ୍ରାକ୍ଟିକାଲ କ୍ଷେତ୍ରରେ ସେମାନେ କିଛି କରୁନାହାନ୍ତି, ଅଫିସ ଆସୁନାହାନ୍ତି, ଡ୍ୟୁଟି କରୁନାହାନ୍ତି, RTI display board ମାରୁନାହାନ୍ତି, ସେଥିପାଇଁ ସେମାନେ ରେସ୍ପନ୍ସିବୁଲ୍ ହେବେ, ଏକ୍ସପ୍ଲାନେସନ୍ ତାଙ୍କୁ ମଗାଯିବ।
ନିଶ୍ଚିନ୍ତ ଭାବରେ ଗୋଟେ ଦୁଃଖର କଥା ଯେ ହରଚଣ୍ଡୀ ଗୋଶାଳା ଯେଉଁ ଅଛି, ସେଠି ମାନେ ଗୋ ସମ୍ପଦ ଯେଉଁଭଳି ଭାବରେ ଅଛନ୍ତି, ବହୁତ ଦୁଃଖର କଥା। ଯେଠି ପ୍ରଶାସନ ତରଫରୁ, ପ୍ରଶାସନ ଏଠି ଗୋରୁମାନଙ୍କୁ ସେ ଭାଇଙ୍କ ଦାୟିତ୍ୱରେ ଛାଡ଼ୁଛନ୍ତି, ଗୋଶାଳାରେ ଛାଡ଼ୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଏଇ ମାନେ ଗୋରୁମାନେ କେମିତି ରହୁଛନ୍ତି, ସେଇଟା ପ୍ରଶାସନ ଆଦୌ ଦୃଷ୍ଟି ଦେଉନି, ଯେଉଁଟା ଅତ୍ୟନ୍ତ ଦୁଃଖର କଥା। ଯେ ରଣପୁର ପଶୁ ଡାକ୍ତରଖାନା ସାମ୍ନାରେ ଯେଉଁ ଆନ୍ଦୋଳନ ହେଇଥିଲା, ସେଠି ମୁଁ ମଧ୍ୟ ଉପସ୍ଥିତ ଥିଲି। ସିଡିଭିଓଙ୍କ ସହିତ ଭାଇମାନେ ମଧ୍ୟ ଆଲୋଚନା କରିଥିଲେ ଯେ ନୟାଗଡ଼ ସିଡିଭିଓ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ ସହଯୋଗର ହାତ ବଢ଼ାଇବେ, ବର୍ତ୍ତମାନ ସୁଦ୍ଧା ହାତ ବଢ଼ାଇ ନାହାନ୍ତି, ଯେଉଁଟା ଅତ୍ୟନ୍ତ ଦୁଃଖର କଥା। ନିହାତି ଭାବରେ ଭିଡ଼ିଓ ମାଧ୍ୟମରେ ସିଡିଭିଓଙ୍କୁ ମୁଁ ଅନୁରୋଧ କରୁଛି ଯେ ତୁରନ୍ତ କିଛି ସହାୟତା ପ୍ରଦାନ କରନ୍ତୁ। ଆଉ ରଣପୁରର ଯେଉଁ ସମାଜସେବୀମାନେ ଅଛନ୍ତି, ବୁଦ୍ଧିଜୀବୀମାନେ ଅଛନ୍ତି, ସେମାନେ ମଧ୍ୟ ଗୋଶାଳାକୁ କିଛି ସହଯୋଗର ହାତ ବଢ଼ାନ୍ତୁ, ଯାହାଫଳରେ ଏଇ ଯେଉଁ ଜନ୍ତୁମାନେ, ଅସହାୟ ଜନ୍ତୁମାନେ ଅଛନ୍ତି, ସେମାନଙ୍କୁ କିଛି ସେମାନଙ୍କୁ ସହାୟତା କରିହେବ। ଧନ୍ୟବାଦ, ନମସ୍କାର।
ଖାଇବା ପାଇଁ ଖାଲି। କିଛି ବୁଝୁନି, କିଛି ଦଉନି। ଯମ ହାତରୁ ଧରୁ।